ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। କମ୍ପ୍ୟୁଟର, ଲାପଟପ୍ ଆମଦାନୀ କଟକଣା, 12 ମାସର ସମୟ ମାଗିଲା ବିଦେଶୀ କମ୍ପାନୀ। ନିକଟରେ ଭାରତ ସରକାର ଲାପଟପ୍, କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ତେବେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିସେଫ୍ ତରଫରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଲାପଟପ୍, ଟାବଲେଟ୍, ଅନ୍ୟାନ୍ୟ ସାମଗ୍ରୀ ଏବେ ଭାରତକୁ ବନ୍ଦ ହେବ। ଆଉ ଏହାରି ମଧ୍ୟରେ ଏବେ ଆପଲ୍, ଏସଆର୍, ସେହିପରି HP, Dell ଭଳି ଅନେକ କମ୍ପାନୀ ସରକାରଙ୍କ ଅନୁରୋଧ କରିଅଛନ୍ତି, 12 ମାସ ସମୟ ମାଗିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କମିପାରେ ଗହମ ଏବଂ ଚାଉଳ ଦର। ଆଗାମୀ ସମୟରେ ଗହମ ଏବଂ ଚାଉଳ ମୂଲ୍ୟରେ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଅଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମଧ୍ୟରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଯାଉଥିବା ସୂଚନା ଆସୁଅଛି। ଖୁବ୍ ଶୀଘ୍ର ସରକାର ଏବେ ଖୋଲା ବଜାରରେ ଗହମ ଚାଉଳ ବିକ୍ରି କରିବେ ବୋଲି ସୂଚନା ଆସୁଅଛି ଶସ୍ତାରେ। ପରବର୍ତ୍ତୀ ଖବର, ରୁଷ ଲୁନା 25 ମିଶନ। ତେବେ 47 ବର୍ଷ ପରେ ରୁଷ ଆରମ୍ଭ କରିବ ଚନ୍ଦ୍ର ଅଭିଯାନ। ଭାରତର ଚନ୍ଦ୍ର 3 ପ୍ରତିଦ୍ୱନ୍ଦିତା କରିଛି କି ରୁଷ? ତେବେ 47 ବର୍ଷ ପରେ ପ୍ରଥମ ଥର ପାଇଁ ରୁଷ ଚନ୍ଦ୍ରକୁ ଏକ ଯାନ ପଠାଉଛି। ତେବେ ଭାରତ ଚନ୍ଦ୍ରୟାନ 3 ଏବେ ସକ୍ସେସ୍ ହେବାକୁ ଯାଉଥିବା ବେଳେ ଏବେ ରୁଷ ପୁଣି ଚନ୍ଦ୍ରକୁ ମିଶନ ଆରମ୍ଭ କରୁଥିବା ସୂଚନା ଆସୁଅଛି। ତେବେ ଭାରତର ପ୍ରତିବନ୍ଧକ କରିବ କି ରୁଷ? ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ମୌସୁମୀ ଧୀରେ ଧୀରେ ଦୁର୍ବଳ ହୋଇ ଆସୁଅଛି। ଏଥିପାଇଁ ଏବେ ରାଜ୍ୟରେ ବର୍ଷା ମଧ୍ୟ କମିଛି। ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଏହି ସମୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଅନ୍ୟପଟେ ଅଗଷ୍ଟ 12 ତାରିଖ ପରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ପରେ ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ହାରାହାରି 30 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ଆକଳନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଶଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ଜଙ୍ଗଲ ଜମି ଯୋଜନା ଶୁଭାରମ୍ଭ କରିଅଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଅଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ, ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାହାରା ଗ୍ରୁପ ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଲା। ସାହାରା ଗ୍ରୁପର ଚାରୋଟି ଯାହାକି କୋଅପରେଟିଭ ସୋସାଇଟି ଜରିଆରେ ଠକାମିର ଶିକାର ହୋଇଥିବା ଲୋକଙ୍କୁ ଏବେ ଟଙ୍କା ମିଳିବା ଆରମ୍ଭ ହୋଇଅଛି। ଠକାମିର ଶିକାର ହୋଇଥିବା 10 କୋଟି ଜମାକାରୀଙ୍କୁ 9 ମାସରେ ଟଙ୍କା ଫେରସ୍ତ ଦିଆଯାଇପାରିବ ବୋଲି କେନ୍ଦ୍ର ସମବାୟ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ। ତେବେ ଏହି କ୍ରମରେ ଓଡ଼ିଶାରୁ ଲୋକେ ସାହାରାରେ ଅତି କମରେ 4600 କୋଟି ଟଙ୍କା ଜମା ରଖିଥିଲେ ବୋଲି କେନ୍ଦ୍ରୀୟ ସମବାୟ ନିବନ୍ଧକ ରିପୋର୍ଟ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଦଳିବ କେରଳ ରାଜ୍ୟର ନାମ, ବିଧାନସଭାରେ ପାସ୍ ହେଲା ପ୍ରସ୍ତାବ। ବହୁତ ଜଲ୍ଦି କେରଳ ରାଜ୍ୟର ନାମ ପରିବର୍ତ୍ତନ ହେବ, ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବୁଧବାର କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିଧାନସଭାରେ ରାଜ୍ୟ ନାମ ପରିବର୍ତ୍ତନ ନେଇ ଏକ ପ୍ରସ୍ତାବ ଉପସ୍ଥିତ କରିଥିଲେ। ଏବେ ଖୁବ୍ ଶୀଘ୍ର କେରଳର ନାମ ବଦଳି ହୋଇଯିବ।
କେରଳମ କରାଯାଉ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଥରେ ପ୍ରେମିକ ଘର ସାମ୍ନାରେ ବସିଲେ କେ ଦୀପିକା। ଧାରଣାରେ ବସିଥିବା ବେଳେ ପାଣି ଫିଙ୍ଗିଲେ ପ୍ରେମିକାଙ୍କର ମା। ପୁଣି ଧାରଣାରେ ବସିଲେ କେ ଦୀପିକା। ବ୍ରହ୍ମପୁର ବଡ଼ବଜାର ପ୍ରେମିକା ଘର ସାମ୍ନାରେ ଧାରଣାରେ ବସିଲେ ଦୀପିକା। ଘର ସାମ୍ନାରେ ବସିବାରୁ ପ୍ରେମିକଙ୍କର ମା ସହ ଦୀପିକାଙ୍କର ଝଗଡ଼ା ହୋଇଛି। ଧାରଣାରେ ବସିଥିବା ବେଳେ ପ୍ରେମିକଙ୍କର ମା ଦୀପିକାଙ୍କ ଉପରେ ପାଣି ଫିଙ୍ଗି ଦେଇଥିବା ସେ ଅଭିଯୋଗ କରିଅଛନ୍ତି। ଓଦା ଅବସ୍ଥାରେ ଯାଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଦୀପିକା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 3କୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଜି ଜହ୍ନର ସବୁଠୁ ନିକଟ 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଯାନ। ଚନ୍ଦ୍ରାୟନ 3କୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଜହ୍ନର ସବୁଠୁ ନିକଟ 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରାୟନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା ଦେଇଅଛି। ଏବେ ଚନ୍ଦ୍ରାୟନ 174 କିଲୋମିଟରରୁ 1437 କିଲୋମିଟର ଦୂର ଚନ୍ଦ୍ରର କକ୍ଷପଥରେ ଘୁରୁଛି ଯାନ। ତେବେ ଆସନ୍ତା ଅଗଷ୍ଟ 14ରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରାୟନ 3, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ଏନେ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ହେବ। ଏହିସବୁ ପଦବୀ ପୂରଣ ପାଇଁ OSSSC ଯାହାକି ଏହି ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛି। ଏଥିରେ RI, ARI, ଅମିନ ସେହିପରି ବିଭିନ୍ନ ଯୋଜନାରେ ଏବେ ଅଫିସରେ ଏବେ ନିଯୁକ୍ତି ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାଂସଦ ଟିଭିରେ ମାତ୍ର 4 ମିନିଟ୍ ଦେଖାଦେଲେ ରାହୁଲ, କଂଗ୍ରେସ କହିଲା ଏକଛତ୍ରବାଦୀ, କେତେ ଡରୁଆ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୁଧବାର ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଆଲୋଚନାରେ ଭାଗ ନେଇଥିଲେ। ତେବେ ଏହି ସମୟରେ ସେ ଲୋକସଭାରେ ନିଜର ତର୍କ ରଖିଥିଲେ। କଂଗ୍ରେସ ଏହାରି ଭିତରେ ଅଭିଯୋଗ କରିଛି ଯେ ରାହୁଲ ଗାନ୍ଧୀଙ୍କର ଭାଷଣ ବେଳେ ତାଙ୍କୁ ସାଂସଦ ଟିଭିର ପରଦାରେ କମ ସମୟ ଯାଏଁ ଦେଖିବାକୁ ମିଳିଥିଲା। ତେବେ ବିଜେପିଙ୍କୁ 15 ମିନିଟର ଭିଡ଼ିଓରେ କେବଳ 4 ମିନିଟ୍ ରାହୁଲଙ୍କର ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଗରିବ ଲୋକମାନଙ୍କୁ ମିଳିବ ପୁଣି ରାସନ କାର୍ଡ଼। ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି ବା ଆପଣମାନେ ଭାଇ ଭାଇ ଅଲଗା ହୋଇଛନ୍ତି, ଆପଣମାନଙ୍କୁ ଏବେ ରାସନ କାର୍ଡ଼ ମିଳିବ। ବର୍ତ୍ତମାନ ରାସନ କାର୍ଡ଼ ତିଆରି ପାଇଁ ପ୍ରସ୍ତୁତ ଚାଲିଛି, ଯାହାଦ୍ୱାରା ଗରିବ ଲୋକ ସରକାରୀ ଯୋଜନା ଲାଭ ପାଇପାରିବେ। ସେଥିପାଇଁ ସରକାର BPF card ତିଆରି କରୁଅଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ ତିଆରି ପାଇଁ ପ୍ରସ୍ତୁତ ଚାଲିଛି। ପଞ୍ଜାବରେ ରାସନ କାର୍ଡ଼କୁ ନେଇ ଅନେକ ସମସ୍ୟା ଦେଖାଦେଇଛି। ଏହାକୁ ଆଧାର କରି ଜନକଲ୍ୟାଣ ମଞ୍ଚର ପ୍ରଦେଶ ଅଧ୍ୟକ୍ଷ ସନ୍ଦୀପ କୁଖିଆ ମିତାଲ ଗରିବ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ କହିଅଛନ୍ତି। ସେ କହିଛନ୍ତି ଯେ ଆଜି ଗରିବ ଲୋକମାନେ ସେମାନଙ୍କର ରାସନ କାର୍ଡ଼ ତିଆରି କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି। ଜଣେ ଗରିବ ଲୋକ ଯେକୌଣସି ଜାତିର ହୋଇଥାନ୍ତୁ ନା କାହିଁ, ଯଦି ତାଙ୍କର ରାସନ କାର୍ଡ଼ ତିଆରି ହୁଏ ତାହେଲେ ତାଙ୍କ ପିଲାମାନେ ସରକାରୀ ଯୋଜନାର ଲାଭ ପାଇପାରିବେ। ଏହାପରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କ୍ୟାମ୍ପ ସ୍ଥାପନ କରି ସେମାନଙ୍କର ଶୁଣାଣି ମଧ୍ୟ କରାଯିବା ଉଚିତ ବୋଲି କୁହାଯାଇଅଛି। ଏବେ ରାଜ୍ୟରେ ସମସ୍ତ ବ୍ଲକ ସ୍ତରରେ କ୍ୟାମ୍ପ କରାଯାଇ ରାସନ କାର୍ଡ଼ ତିଆରି ହେଉଥିବା ସୂଚନା ଆସିଅଛି। ତେବେ ପଞ୍ଜାବରେ ଏପରି ନିୟମ ଲାଗୁ ହୋଇଥିବା ବେଳେ ଆପଣମାନଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ନାହିଁ, ଆପଣମାନେ ଏବେ ଅନଲାଇନ୍ ସାହାଯ୍ୟରେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁ ଘରେ ଆୟର କୌଣସି ମାଧ୍ୟମ ଅଛି, ତେବେ ସେମାନଙ୍କୁ ରାସନ କାର୍ଡ଼ ହଟାଯିବ। ତେବେ ରାସନ କାର୍ଡ଼ ମିଳିଥିଲେ ମଧ୍ୟ କଟାଯିବ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଭେରିଫିକେସନ୍ ହେବ, ରାସନ କାର୍ଡ଼ କଟିବ ବୋଲି ଜଣାପଡ଼ିଅଛି। ଏବେ ପଞ୍ଜାବ ଏବଂ ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇଅଛି। ଖୁବ୍ ଶୀଘ୍ର ଅଧାରୁ ଅଧିକ ଲୋକଙ୍କର, ବହୁତ ସାରା ଲୋକମାନଙ୍କ ରାସନ କାର୍ଡ଼ କଟିବ, 2 ଲକ୍ଷରୁ ଅଧିକ ବୋଲି ଜଣାପଡ଼ୁଅଛି ଅଯୋଗ୍ୟ ଲୋକଙ୍କର। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଆସିଲା 2500 ଟଙ୍କା। ସରକାର ପଠାଇଲେ ଇ ଶ୍ରମ କାର୍ଡ଼ରେ ଟଙ୍କା। ତେବେ ଆପଣ ଚେକ୍ କରନ୍ତୁ, ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିଲା। ବହୁ ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରାଯାଉଛି। ଲୋକମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରୁଅଛନ୍ତି। ଯଦି ଆପଣ ଏହି କାର୍ଡ଼ର ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଅଛି। ଯଦି କାର୍ଡ଼ ତିଆରି ହୋଇନାହିଁ, ତେବେ ତୁରନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ। ମିଳିବ ଲାଭ। ସରକାରଙ୍କର ଯାହାକି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଲାଇ ଆସୁଅଛନ୍ତି, ରୋଜଗାର ଦେଉଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି, ଯାହାପରେ ଅନେକ ଲୋକଙ୍କୁ ଲାଭ ମିଳିଅଛି। ଯଦି ଆପଣଙ୍କର ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସେବାକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ବର୍ତ୍ତମାନ ଏକ ଭଣ୍ଡାର ବାକ୍ସ ଖୋଲିଅଛନ୍ତି, ଯାହା ଆକାଉଣ୍ଟରେ 2500 ଟଙ୍କା ଜମା କରାଯାଇଛି, ଯେଉଁଥିପାଇଁ ଅନେକ ଲୋକ ଉପକୃତ ହେଉଅଛନ୍ତି। ଗରିବ ଓ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଏହି ଯୋଜନା ଚଲାଇ ଆସୁଅଛନ୍ତି। ଏହି ଯୋଜନା ଅଧୀନରେ 2500 ଟଙ୍କା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି। ଏହା ସହିତ ଲୋକଙ୍କୁ ଏହି ଯୋଜନା ଅଧୀନରେ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଉଛି। ତେବେ କିଛି ରାଜ୍ୟରେ ଏବେ ସେହିପରି ଏବେ ୟୁପି ଏବଂ ବିଭିନ୍ନ ରାଜ୍ୟରେ ଏବେ ସରକାର ଇ ଶ୍ରମ କାର୍ଡ଼ରେ ଏହି ସହାୟତା ପଠାଇଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆମ ଷ୍ଟେଟ୍ରେ ମଧ୍ୟ ମିଳିବା ନେଇ ମଧ୍ୟ ଆଲୋଚନା ହେଉଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଅପ୍ ଆଣିଲା ନୂଆ ଫିଚର। ଭିଡ଼ିଓ କଲ୍ ପରେ କରିପାରିବେ ମୋବାଇଲ ସ୍କ୍ରିନ୍ ସେୟାର। ହ୍ୱାଟ୍ସଆପରେ ସେୟାର କରିପାରିବେ ଫୋନ୍ ସ୍କ୍ରିନ୍। ଆପଣ ଭିଡ଼ିଓ କଲ୍ରେ ତ କଥା ହେଉଥିବେ, କିନ୍ତୁ ଏଣିକି ମୋବାଇଲରେ ଯେଉଁ ସ୍କ୍ରିନ୍ ରହିଛି, ଆପଣମାନେ ମେନୁ ବାର୍ ଏବଂ ଅନ୍ୟ ସବୁ ସେଟିଂସ୍ ଏବଂ ସ୍କ୍ରିନ୍ର ସମସ୍ତ ଜିନିଷ ସ୍କ୍ରିନ୍, ପୁରା ସ୍କ୍ରିନ୍ ସେୟାର କରିପାରିବେ। ଏଣିକି ଖୁବ୍ ଶୀଘ୍ର ହ୍ୱାଟ୍ସଆପରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଟମାଟୋ ଶସ୍ତା ହୋଇଯିବ। ଟମାଟୋ ଦାମକୁ ନେଇ ଚିନ୍ତିତ ଥିବା ଲୋକମାନଙ୍କୁ ଆଉ କିଛି ଦିନ ପରେ ଦର ବୃଦ୍ଧିରୁ ଆଶ୍ୱସ୍ତି ମିଳିବ। ଆସନ୍ତା ମାସରୁ ଟମାଟୋ ଦାମ କମ୍ ହେବାର ସମ୍ଭାବନା ସୃଷ୍ଟି ହୋଇଅଛି। ହିମାଚଳ ପ୍ରଦେଶ ଟମାଟୋ ବଜାରକୁ ଆସିବା ପରେ ଦାମ କମ୍ ହେବ। କେନ୍ଦ୍ର ସରକାରଙ୍କ ଆକଳନ ଅନୁଯାୟୀ ଜୁଲାଇ ତୁଳନାରେ ଅଗଷ୍ଟରେ ଟମାଟୋ ଉତ୍ପାଦନରେ 2 ଗୁଣା ପାଖାପାଖି ବୃଦ୍ଧି ଘଟିବ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।